ନିଖିଳ ଓଡିଶା ପାଣ ସମାଜ ଷୋଳପଦା ପ୍ରଗଣାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ନିଖିଳ ଓଡିଶା ପାଣ ସମାଜ ଷୋଳପଦା ପ୍ରଗଣାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସମ୍ମିଳନୀରେ ପ୍ରଗଣା ସଭାପତି ପାଣ୍ଡବ ନାୟକ ସଭାପତିତ୍ୱ କରିଥିଲେ। ମାନସ ରଞ୍ଜନ ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ସମ୍ମିଳନୀରେ ଶିକ୍ଷାର ବିକାଶ ହିଁ ସମାଜର ବିକାଶ ସମ୍ଭବ ହୋଇପାରିବ। ସର୍ବପ୍ରଥମେ ପ୍ରାଥମିକ ସ୍ତରରେ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ହେବ ଏବଂ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ଜାତିଭିତ୍ତିକ ନୀତି ନିୟମ ଉପରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ସଭ୍ୟ ନିଜର ମନ୍ତବ୍ୟ ରଖିଥିଲେ। ଏଥିରେ ପ୍ରଗଣା ସମ୍ପାଦକ ଗିରୀଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସଦାଶିବ ନାୟକ, ଉପଦେଷ୍ଟା ସନାତନ ନାୟକ, ଉପସଭାପତି ଦଣ୍ଡଧର ନାୟକ, ସହ ସମ୍ପାଦକ ବାଉରୀ ବନ୍ଧୁ ନାୟକ, 11 ଗୋଟି ପୁଞ୍ଜର ସଭାପତି ପ୍ରାଣବନ୍ଧୁ ନାୟକ, ଗୌତମ ନାୟକ, ସନ୍ତୋଷ କୁମାର ବେହେରା, ପ୍ରଦୀପ ନାୟକ, କିଶୋରୀ ନାୟକ, ଲୋକନାଥ ନାୟକ, ବାବାଜୀ ନାୟକ, ଶ୍ରୀଧର ନାୟକ, ମାଧବ ବେହେରା, ଶରତ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସଦାଶିବ ନାୟକ, ଠାକୁରଗଡ଼ ଖଇରାସାହି, ଥାନା ଠାକୁରଗଡ଼, ପୋଷ୍ଟ ଅଫିସ ଠାକୁରଗଡ଼, ଗ୍ରାମ ପଞ୍ଚାୟତ ଠାକୁରଗଡ଼, ଜିଲ୍ଲା ଅନୁଗୁଳ ଅଟେ। ମୋର ଇଚ୍ଛା ହେଲା ଯେ ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ଶିକ୍ଷା ହେଲା ସମସ୍ତଙ୍କର ମୂଳ ଲକ୍ଷ୍ୟ ବା ମୌଳିକ ଅଧିକାର। ଶିକ୍ଷା କହିଲେ ଯେ ଖାଲି ସ୍କୁଲ ଶିକ୍ଷା, ମୁଁ ତାହା ଭାବି ନିଏନି। ସ୍କୁଲ ଶିକ୍ଷା ତ ସ୍କୁଲ ପିଲା ଅକ୍ଷର ଶିଖିବ, ଅକ୍ଷର ସମସ୍ତେ ଶିଖନ୍ତି, ସମସ୍ତେ ବଡ଼ ହୁଅନ୍ତି, କିନ୍ତୁ ସାମାଜିକ ନୀତି ନିୟମ ଶିକ୍ଷିତ ହେବା ପରେ ମଧ୍ୟ ଲୋକଙ୍କ ପାଖରେ ନଥାଏ। ଯାହାଫଳରେ କି ମୁଁ ସବୁଠି ଗୀତାର ଚର୍ଚ୍ଚା କରି ଆସିଥାଏ। ସମସ୍ତଙ୍କୁ ଗୀତା ପଢ଼ି ସମସ୍ତେ ଜ୍ଞାନୀ ହୁଅନ୍ତୁ ଏବଂ ସାମାଜିକ ସ୍ତରରେ ମୁଖ୍ୟ ସ୍ରୋତରେ ସାମିଲ ହେଇ ସାମାଜିକ ନୀତି ନିୟମକୁ ମାନନ୍ତୁ। କାହିଁକିନା ସମାଜକୁ ମାନୁଥିବା ପ୍ରାଣୀ ପଶୁତୁଲ୍ୟ ଅଟେ। ଏଣୁ ସମାଜରେ ଆବଦ୍ଧ ହୋଇଥିବା ପ୍ରାଣୀ କେବେ ଭୁଲ କରିବ ନାହିଁ। ଯଦି ଭୁଲ କଲା, ସେଇ ସମାଜ ମାଧ୍ୟମରେ ତାର ସବୁ ଫଇସଲା ହୋଇପାରିଥାଏ। ସେଇଥିପାଇଁ ଏହି ସମାଜ ଦୃଢ଼ ସଂକଳ୍ପ ନେବା ପାଇଁ ଆଜି ଦୀର୍ଘ ଦିନ ହେଲା ଯେ ମୁଁ ଚେଷ୍ଟା କରି ଆସୁଥିଲି ଯେ ଆମର ପ୍ରଗଣା ଗଠନ ହେଉ। କାହିଁକିନା ପୂର୍ବ ପ୍ରଗଣାରେ ଆମର ଯେଉଁ ସଭାପତି ଥିଲେ, ତାଙ୍କର ମୃତ୍ୟୁ ପରେ ଆମର ଯେଉଁ ସମ୍ପାଦକ ରହିଲେ, ସେମାନେ ଆମକୁ ଛାଡ଼ିଗଲେ, ମାନେ କି ଧାମରେ ଥାଇ ମଧ୍ୟ ଛାଡ଼ିଗଲେ। ଆଉ ଅଧିକା କିଛି କହିବେ ନାହିଁ ତାଙ୍କ ବିଷୟରେ। ଆଉ ସେଇ ସମୟରେ ଏ ପ୍ରଗଣାର ଉପଦେଷ୍ଟା କମିଟି ମାଧ୍ୟମରେ ମେମ୍ବର ମଧ୍ୟ ମୁଁ ଥିଲି। କିନ୍ତୁ ସେଥିପାଇଁ ମୋର ତ ପାଖରେ କମ୍ ଲୋକ, ମୁଁ ବି ଅସ୍ଥାୟୀ ଭାବରେ ଚଳୁଥିଲି। ଯାହାଫଳରେ କି ଠାକୁରଗଡ଼ ଭାଇମାନେ ମୋତେ ସହଯୋଗ ନ କରିବାରୁ ଆମେ 8 ଘର ଭାଇ ହୋଇ ପୁଡ଼ାପଦର ପୁଞ୍ଜରେ ଯୋଗ ଦେଇଥିଲୁ। ଯାହାଫଳରେ ଆଜି ସେଇ ପୁଡ଼ାପଦର ପୁଞ୍ଜର ସବୁ ଭାର ମୋ ଉପରେ ନ୍ୟସ୍ତ କରିଦେଇଛନ୍ତି ଭାଇମାନେ। ଯଦିଓ ତାଙ୍କୁ ଭଲ ଲାଗିଛି ଏଇଟା, ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଏବେ ଏଇ ଯେଉଁ ପ୍ରଗଣା ବୈଠକ ହେଲା, ମୋର ଯେଉଁ ଆମର ଯିଏ ପ୍ରଗଣାର ସେକ୍ରେଟାରୀ ଦାୟିତ୍ୱ ନେଇଛନ୍ତି ଆମର ଗିରୀଶ ଭାଇ, ମୋର ସେ ସାନ ଭାଇ, ତାଙ୍କୁ ମୁଁ ବାରମ୍ବାର ସବୁବେଳେ କହେ, ରେ ଭାଇ, ତୋର ଗାଡ଼ି ଘୋଡ଼ା ଅଛି, ମୋର ତ ବଳ ନାହିଁ, ତୁ ସମସ୍ତଙ୍କୁ ଏକତା କର। ଯାହାଫଳରେ କି ମୋର ଏଇ ଛୋଟିଆ ପରାମର୍ଶ ତା ମନକୁ ଛୁଇଁଛି, ଯାହାଫଳରେ କି ଆଜି ଏତେ ବଡ଼ ପ୍ରଗଣା ଗଠନ ହେଇଛି। ସେଥିପାଇଁ ମୁଁ ଆଉ ଧୈର୍ଯ୍ୟରେ ଅଧୈର୍ଯ୍ୟ ହରାଇ ଆସୁଛି। ଯାହା ହେଉ, ଏଇ ଛୋଟିଆ କଥା ପଦେ କଥା ମୋର ମାନି ଆଜି ମୋର ସାନ ଭାଇ ଏତେ ବଡ଼ ସଂଗଠନ କରିପାରିଛି। ସେଥିପାଇଁ ସବୁ ଭାଇମାନେ ଯେଉଁଠାରେ ଆସିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏଣୁ ସମସ୍ତଙ୍କୁ ସାଧୁବାଦ ଦେବି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି, ଆଉ ଅଧିକ।
ମୋର ନାମ ପାଣ୍ଡବ ନାୟକ, ଘର ତୁମୁରସିଙ୍ଗା, ପୋଷ୍ଟ ଅଫିସ ରାଇନାଳି, ପଞ୍ଚାୟତ ସାପଗରା, ଥାନା ଠାକୁରଗଡ଼, ଜିଲ୍ଲା ଅନୁଗୁଳ, ବ୍ଲକ ଆଠମଲ୍ଲିକ। ମୁଁ କୃତିବାସ ପୁଞ୍ଜର ଗିରୀଶ ନାୟକଙ୍କ ଆନୁକୂଲ୍ୟରେ ହେଇଥିବା ଏହି ପ୍ରଗଣା ଗଠିତର ସହଯୋଗକାରୀ। ତେଣୁ ଆମେ ଯେଉଁ 3 ବର୍ଷ ହେଲା ଆତ୍ମଚେଷ୍ଟା କରି ଯେଉଁ ସ୍ଥାନରେ ପହଞ୍ଚିଛୁ, ବହୁତ ଖୁସି ଲାଗୁଛି, ଆନନ୍ଦିତ ବି ହେଇପାରୁଛୁ।
କ'ଣ ନୀତି ନିୟମ ରହିଲା ପ୍ରଗଣା?
ଆମ ପ୍ରଗଣାର ପ୍ରତ୍ୟେକ ବନ୍ଧୁମାନଙ୍କୁ ନିବେଦନ ରହିଲା ଯେ ଆମେ ନିଜକୁ ନିଜେ ସଚେତନ ହେବା। ନିଜକୁ ନିଜେ ସଚେତନ ହୋଇପାରିଲେ ଆଉ ଜଣକୁ ସଚେତନ କରି ଠିକ୍ ରାସ୍ତାକୁ ତାକୁ ଆଣିବା ପାଇଁ ପ୍ରଗଣାର ମୂଳ ଲକ୍ଷ୍ୟ।
ନମସ୍କାର, ମୁଁ ମାନସ ରଞ୍ଜନ ନାୟକ, ନିଖିଳ ଓଡିଶା ପାଣ ସମାଜ ଷୋଳପଦା ପ୍ରଗଣାର ଜଣେ ସଭ୍ୟ। ତେବେ ବହୁତ ଚେଷ୍ଟା ପରେ କେତେ ଗୁଡ଼ିଏ ପୁଞ୍ଜ ନେଇକି ଆଜି ଆମେ ଏ ଷୋଳପଦା ପ୍ରଗଣା ଗଠନ କରିପାରିଛୁ। ଏଇ ଷୋଳପଦା ପ୍ରଗଣାରେ ଆମେ ଏଇ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ଫଟୋଚିତ୍ର ଏଇଥିପାଇଁ ରଖିଛୁ କି ଯେତେବେଳେ ଆମ ଏଇ ଯେଉଁ ଜାତି ସମାଜ ଅବହେଳିତ ନିଷ୍ପେଷିତ ହେଇକି ଥିଲେ ଇଂରେଜ ଶାସନାଧୀନ କାଳରେ, ଏଇ ମହାଶୟ, ଏଇ ମହାନ ବ୍ୟକ୍ତି, ଏଇ ବାବା ସାହେବ ଆମ ପାଇଁ, ଏ SC STଙ୍କ ପାଇଁ ଆଣିଥିଲେ ସୁଯୋଗ, ଯେଉଁଥିପାଇଁ ଆଜି ଆମେ କେତେ ଗୁଡ଼ିଏ ପୁଞ୍ଜକୁ ନେଇକି ପ୍ରଗଣା ତିଆରି କରିଛୁ। ଏ ପ୍ରଗଣାରେ ମୁଖ୍ୟ ଉଦ୍ଦେଶ୍ୟ ଆମେ ରଖିଛୁ କି ଏକ ସୁସ୍ଥ, ଶ୍ରେଣୀବିହୀନ, ଶୋଷଣମୁକ୍ତ ସମାଜ ଗଠନ କରିବା, ଶୃଙ୍ଖଳିତ ସମାଜ ଗଠନ କରିବା ଏବଂ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମର ଯେଉଁ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନାୟକ ମହାଶୟଙ୍କ ଅଦମ୍ୟ ଚେଷ୍ଟା ବଳରେ ଏଇଟା ସମ୍ଭବ ହୋଇପାରିଛି ଆଜିର ଏଇ ଏକତା। ତେବେ ଶିକ୍ଷା ପ୍ରତି education is a never ending progress, man has to learn from cradle to grave, ଅର୍ଥାତ୍ ମଣିଷ ଶିଶୁ ଦୋଳି ଠାରୁ ଶିକ୍ଷା ଆରମ୍ଭ କରି ସମାଧିରେ ଶିକ୍ଷା ଶେଷ କରିଥାଏ। ଏ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେବା। ସମସ୍ତ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଧିକ ଉନ୍ନତି କରିବେ ତାଙ୍କୁ ଆମ ଏଇ ପ୍ରଗଣା ତରଫରୁ ପୁରସ୍କାର ପ୍ରଦାନ କରାଯିବ, ଏ କଥା ମଧ୍ୟ ସେ କହିଛନ୍ତି। ତେବେ ଆଗାମୀ ଦିନରେ ଏଇ ପ୍ରଗଣା ବଢ଼ିବ, ବହୁତ ଗୁଡ଼ିଏ ଲୋକ ବ୍ଲକ ସ୍ତରୀୟ, ଆମ ଜିଲ୍ଲା ସ୍ତରୀୟ, ଆମ ରାଜ୍ୟସ୍ତରୀୟ ଏକତ୍ରିତ ହେବୁ ବୋଲି ମୋର ଆଶା। ଆଗକୁ ଏହା ନିଶ୍ଚିତ ରୂପେ ବଳବତ୍ତର ରହିବ ବୋଲି ଆଶା ଏବଂ ଆକାଂକ୍ଷା।
ମୋ ଘର ତାବଡ଼ା। ଆମର ଏ ଷୋଳପଦା ପାଣ ପ୍ରଗଣା ଗଠନ କରିବାକୁ ମୋତେ 3 ବର୍ଷ ସମୟ ଲାଗିଥିଲା ଏବଂ ପ୍ରତ୍ୟେକ ପୁଞ୍ଜର ସଭାପତି, ସେକ୍ରେଟାରୀ ଏବଂ ପ୍ରଗଣା ମେମ୍ବର ଏବଂ ବୁଦ୍ଧିଜୀବୀ ଲୋକମାନଙ୍କ ମତାମତ ନେଇ ଏହି ପ୍ରଗଣାକୁ ଆଜି ଏଇ ତାବଡ଼ା ଗ୍ରାମରେ ସର୍ବପ୍ରଥମରେ ପ୍ରଥମ ବୈଠକ କରାଗଲା। ଯାହାଫଳରେ ଏ ପ୍ରଗଣା ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମେ ଶିକ୍ଷାର ବିକାଶ ହିଁ ସମାଜର ବିକାଶ ସମ୍ଭବ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସର୍ବପ୍ରଥମେ ପ୍ରାଥମିକ ସ୍ତରରେ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ହେବ ଏବଂ ଶିକ୍ଷା ହେଲେ ଆମର ଯେଉଁ ନିମ୍ନ ସ୍ତରରେ ଥିବା ଲୋକମାନେ ପ୍ରମୁଖ ସ୍ତରକୁ କିଭଳି ଭାବରେ ଆସିବେ, ସେଇଥିପାଇଁ ଏ ପ୍ରଗଣା ଗଠନ କରାଯାଇଛି। ଏବଂ ପ୍ରତ୍ୟେକ ପୁଞ୍ଜର ସଭାପତି, ସମ୍ପାଦକ ଏବଂ ପ୍ରଗଣା ସଭ୍ୟଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ଆପଣଙ୍କ ଗ୍ରାମରେ ନିଜେ ନିଜେ ପ୍ରତ୍ୟେକ ଗ୍ରାମରେ ଯିଏ ନିମ୍ନମାନ ସ୍ତରରେ ଅଛି, ଗରିବ ନିଃସହାୟ ଅଛି, ଯିଏ ଭଲ ପାଠ ପଢ଼ୁଛି ତାକୁ କିପରି ସହଯୋଗ କରିବା ଏବଂ ସରକାରୀ ସହାୟତାରେ ଯଦି କିଛି କେହି ପାଇପାରୁନାହାନ୍ତି ସେଟା ମଧ୍ୟ ପ୍ରଗଣା ମାଧ୍ୟମରେ ଆମେ ସରକାରଙ୍କ ପାଖରେ ବା ପ୍ରଶାସନିକ ପାଖରେ ଯାଇ ଆମେ ଅଭିଯୋଗ କରିପାରିବୁ, ତେଣୁ ପଦକ୍ଷେପ କରି ନେଇପାରିବୁ। ଏଇ ଚିନ୍ତାଧାରା ନେଇ ପ୍ରଗଣା କରାଯାଇଛି। ତେଣୁକରି ଆଉ କ'ଣ କହିବି, ଏଇଟା ପ୍ରଥମ କରି ହୋଇଛି, ତେଣୁକରି ସମସ୍ତେ ସହମତ ହେଲେ। ଏ ପ୍ରଗଣାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସମସ୍ତେ ଏକତା ହେବା, ଏକତା ହିଁ ବଳ। ଆଉ ଗୋଟିଏ କଥା, ଜାତିର ଉନ୍ନତି ସେ କାହୁଁ ଜାଣିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। କଥାଟି ତ ଆପଣମାନେ ବୁଝିପାରୁଛନ୍ତି। ତେଣୁକରି ପ୍ରକୃତରେ ଯିଏ ଯାହାକି ସିଂହ ଛୁଆ ଭଳି ସମାଜକୁ ଦିଗ୍ଦର୍ଶନ ଦେଇପାରିବ, ସହଯୋଗ କରିପାରିବ, ସମସ୍ତେ ଆପଣମାନେ ଆଗକୁ ଆସି ଏ ପ୍ରଗଣାକୁ ଉନ୍ନତ ମାନ ଚିନ୍ତାଧାରା କରି ଆଗକୁ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି। ଆଉ ଏଠାରେ ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ଏ କାମ ସଫଳ ହୋଇପାରିଲା, ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଠି ମୋର ବକ୍ତବ୍ୟ ବନ୍ଦ କରୁଛି।
ନମସ୍କାର, ମୁଁ ପ୍ରାଣବନ୍ଧୁ ନାୟକ। ଆଉ ମୁଁ ଜଣେ ମଧ୍ୟ ବି ଆପଣଙ୍କ ଏଇ ଏରିଆରେ ମଧ୍ୟ ବି ସମସ୍ତେ ଜାଣିଛନ୍ତି, ଜଣେ ପୁରୋହିତ କର୍ମରେ ପରିଚିତ ବୋଲି ସମସ୍ତେ କହୁଛନ୍ତି। ତା ସହିତ ମୁଁ ପରିଚିତ ବି ଜାଣିଛନ୍ତି। ଆଉ ତା ସହିତ ମଧ୍ୟ ଏ ବାବଦରେ ମୁଁ କ'ଣ କହିବି ପ୍ରଗଣା ବିଷୟରେ, କିନ୍ତୁ ମୁଁ ସବୁଠି ପୁରୋହିତ, ମୁଁ ସବୁ ଏରିଆରେ ବୁଲିକିରି ପୁରୋହିତ କାମ କରିବାରୁ ମୁଁ ସବୁ ଆମର ଜାତିର ଗୌରବ ବେଳେବେଳେ ଧୀରେ ଧୀରେ ତଳକୁ ଲୋପ ହେଲା ବେଳେ ଯେତେବେଳେ ଗଲା, ମୋ ସାନ ଭାଇ ଗିରୀଶ ଚନ୍ଦ୍ର ନାୟକକୁ ଯିଏ ଆଜି ପ୍ରଗଣାର ସେ ହେଇଛନ୍ତି କିଏ ସମ୍ପାଦକ, କିନ୍ତୁ ତାକୁ ମୁଁ ବାରମ୍ବାର କହେ ଆମେ ଏକାଠି ରହୁ, ଏକାଠି ଖାଉ, ଏକାଠି ଏକା ପରିବାରରେ ମଧ୍ୟ ଅଛୁ। ଆଉ ସେଇ ବିଷୟରେ ମଧ୍ୟ ମୁଁ ସାନ ଭାଇକି କହେ, ଭାଇ ଯେ ଆମର ଜାତିର ଗୌରବ ଏ ଟେକପ ତଳକୁ ତଳକୁ ଯାଉଛି, ଭାଇ କ'ଣ କରିବା? ତେଣୁ ଆମେ ଦୁଇ ଭାଇ ପରସ୍ପର ପରସ୍ପର କଥା ହେଇ ଆମେ ନିଜେ କ'ଣ କଲୁ ଭାଇ, ଗୋଟିଏ ପ୍ରତ୍ୟେକ ସମାଜକୁ ନେଇ ଆଉ ପ୍ରତ୍ୟେକ ପୁଞ୍ଜକୁ ନେଇ କିଛି ପୁଞ୍ଜକୁ ବା ଗୋଟିଏ ପ୍ରଗଣା ଗଠିତ କଲେ ଆମର ଜାତିର ଗୌରବ, ଜାତିର ସମ୍ମାନ, ଜାତିର ଟେକପ କେମିତି ଆଗକୁ ବଢ଼ିବ, ଏକଥା ମୋ ସାନ ଭାଇ କହିବା ଥିବାରୁ ତେଣୁ ମଧ୍ୟ ଆମେ ପରସ୍ପର ପରସ୍ପର ନିଜ ନିଜ ଗୋଡ଼ରେ ଆମେ ପ୍ରତ୍ୟେକ ପୁଞ୍ଜକୁ ଯାଇ ପ୍ରତ୍ୟେକ ପୁଞ୍ଜର ସଭାପତି, ସେଇ ସମ୍ପାଦକ ଏବଂ ପ୍ରତ୍ୟେକ ଗ୍ରାମରେ ଯେଉଁଠି ସମସ୍ୟା ଥିଲା, ସେ ସମସ୍ୟାକୁ ମାନେ ସମାଧାନ କରି ଆମେ ଏକତ୍ରିତ କରି ଆଜି ଯେତେବେଳେ କରିଛୁ, ଆଜି ଆମ ଗହଣାରେ ସେମାନେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ କରି ଆଜି ଯେତେବେଳେ ଉପସ୍ଥିତ ହେଇଛନ୍ତି, ଆଜି ଏଇ ମଞ୍ଚରେ ମୋତେ ବି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ମୋର ତମ ବ୍ୟକ୍ତିମାନେ ବି ଗଲେଣି। ଆଉ ତା ସହିତ ମଧ୍ୟ ସମସ୍ତେ ଆମେ ଗୀତା ଅର୍ଜନ କରିବା ପାଇଁ ଆଜି ଆମର ଠାକୁରଗଡ଼ ପୁଞ୍ଜର ସଭାପତି ଶ୍ରୀଯୁକ୍ତ ସଦାଶିବ ନାୟକ ପ୍ରତ୍ୟେକ ପୁଞ୍ଜର ସଭାପତିମାନଙ୍କୁ ଗୋଟିଏ ଗୋଟିଏ ଗୀତା ଭାଗବତ ପ୍ରଦାନ କରିଛନ୍ତି। ସେ ଗୀତା ଭାଗବତ ବାବଦରେ ଆମେ କିଛି ପଢ଼ି ଆମେ ଆଗକୁ ଚାଲିବା।
ମୋ ନାଁ ମାଧବ ବେହେରା। ମୋ ନାଁ ମାଧବ ବେହେରା ଅମାସମା। ମୁଁ ସାଧାରଣ ଏଇ ପୁଞ୍ଜର ଜଣେ ମେମ୍ବର। ଆମର ଏଇ ଯେଉଁ ପ୍ରଗଣା ପାଇଁ ଅତି ଚେଷ୍ଟା ଚାଲିଥିଲା, ସତ ଚେଷ୍ଟା ଚାଲିଥିଲା, ଆଜି ଆମେ ଆମର ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରିଛୁ ଏବଂ ଏକତ୍ରିତ ହେଇଛି। ଆମର 5ଟା ପୁଞ୍ଜକୁ 6ଟା ପୁଞ୍ଜରୁ ନେଇକରି ଆମର ପ୍ରଗଣା ବର୍ତ୍ତମାନ ଗଠନ କରାଗଲା। ସେଇ ଗଠନ ଅନୁସାରେ ଆମର ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି ଆମର ଗିରୀଶ ଭାଇ ଉଦ୍ୟୋଗ କରିଛନ୍ତି, ଆମର ପ୍ରାଣ ଭାଇ ଉଦ୍ୟୋଗ କରିଛନ୍ତି ଏବଂ ଆମର ସଦାଶିବ ନାୟକ ଆଉ କିଶୋରୀ ନାୟକ, ଏମାନଙ୍କ ସବୁ ସହଯୋଗ ଅନୁସାରେ ଆଜି ଆମର କାର୍ଯ୍ୟରେ ଆମେ ସଫଳ। ଏ ପ୍ରଗଣା ନୀତି ନିୟମର କିପରି ଶିକ୍ଷା କିପରି ଆମର ଉପରକୁ ଗତି କରିବ, ଆମେ କିପରି ଉତ୍କୃଷ୍ଟ, ତେଣୁ ସେଇ ମାଧ୍ୟମକୁ ନେଇ ଲକ୍ଷ୍ୟ କରି ଆମର ପ୍ରଗଣାରେ ମଧ୍ୟ ଗୀତା ବଣ୍ଟନ କରାଯାଇଛି, ଯାହାଦ୍ୱାରା କି ଜ୍ଞାନ ଅର୍ଜନ କରି ଗୀତା ପାଠ କରି ଆମେ ସ୍ୱଚ୍ଛ ନିର୍ମଳ ଭାବରେ ଆଗକୁ ଗତି କରିପାରିବା।
ନେବା ପାଇଁ ଆଗକୁ ପହଞ୍ଚିବ।
ଏ ହେଉଛି ଆମର ପ୍ରଗଣାର ମୂଳ ଲକ୍ଷ୍ୟ। ଆଉ ଆଗକୁ ଏପରି ବଜାୟ ରହିବ ବୋଲି ଆମେ ସମସ୍ତେ ପ୍ରାୟ 500ରୁ 700 ଆମର କମିଟି ମେମ୍ବର ସମସ୍ତ ଆଜି ଦୃଢ଼ ସଂକଳ୍ପ ନେଇ ଜୟ ଭୀମ ଜୟ ଭାରତ କହି ଆଜି ଆମେ ସଭାକୁ ସମାପ୍ତ କରାଗଲା।
ଭାରତ ମାତା କି ଜୟ ଭୀମ, ଜୟ ଭୀମ।
ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।